Hello everyone, again welcome back to my mini vlog. ଆଜି ଥିଲା ଡଙ୍ଗା ଭସା। ଆଉ ଛୋଟବେଳୁ ହିଁ ଏ ଫେଷ୍ଟିଭାଲଟା ମୋତେ ବହୁତ ହି ବଢ଼ିଆ ଲାଗେ। ଛୋଟବେଳେ ତ ଆମେ ପୁରା ସକାଳୁ ସକାଳୁ ଗାଧେଇ ପାଧେଇକି ସ୍ୱେଟର ମଫଲର ପିନ୍ଧିକି ଡଙ୍ଗା ଭସେଇବାକୁ ଯାଉଥିଲୁ। ବଟ୍ ଏବେ ସେ ଶୀତ କାହିଁ? କିନ୍ତୁ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ମୁଁ ଆସିଥିଲି ଡଙ୍ଗା ଭସେଇବାକୁ, ତା ପୁଣି ମହାନଦୀକୁ। ଆଉ ଡଙ୍ଗା ଭସେଇକି ବହୁତ ହି ଖୁସି ଲାଗୁଥିଲା। ତା ସହିତ ଲୋକମାନଙ୍କର ଭିଡ଼। ଆଉ ଏଠି ଗୋଟେ ସୁନ୍ଦର ଡଙ୍ଗାଟେ ବି ହେଇଥିଲା, ଯେଉଁଠିକି ଲୋକମାନେ ବହୁତ ସାରା ଫଟୋ ଉଠାଉଥିଲେ ଆଉ ଭିଡ଼ିଓ ବି କରୁଥିଲେ। ଆସିଲା ବେଳେ ମୋ ନଜର ପଡ଼ିଲା ଏଇ ବେଲୁନ୍ସ ଉପରେ। ଆଉ ଏଇ ବେଲୁନ୍ ନ ନେଇକି ମୁଁ କେମିତି ଆସିଥାନ୍ତି? ଏତେ ସାରା ବେଲୁନ୍ ଆଣିନି ମୁଁ, ଖାଲି ଗୋଟେ ବେଲୁନ୍ ହିଁ ନେଇକି ଆସିଥିଲି। ତା ସହିତ ଟିକେ ଚାହା ପିଇଥିଲୁ ଆମେ ଆଉ ଠାକୁରଙ୍କ ଦର୍ଶନ କରିକି ଘରକୁ ଫେରିଥିଲୁ। ଆଉ ଏଇଠି କାର୍ତ୍ତିକେଶ୍ୱର ବି ହେଇଥିଲେ। ଆଉ ଘରକୁ ଆସିକି ମୁଁ ଗୋଟେ ସୁନ୍ଦର ରଙ୍ଗୋଲିଟେ ତିଆରି କରିଥିଲି। ଆଉ ଆଜି ଥିଲା, ମାନେ ଆଜି ହେଲା ପଞ୍ଚୁକର ଲାଷ୍ଟ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ। ତ ସେଥିପାଇଁ ଆମେ ଟିକେ ସନ୍ଧ୍ୟାବେଳେ ଯାଇଥିଲୁ ବାଲିଯାତ୍ରା ବୁଲି। ତ ବାଲିଯାତ୍ରାର ଭିଡ଼ିଓଟା ମୁଁ ଫୁଲ୍ ଭିଡ଼ିଓଟା, ମାନେ ଫୁଲ୍ ବ୍ଲଗ୍ରେ ଅପଲୋଡ଼ କରିବି। ସେଥିପାଇଁ ବସ୍ ଆଜି ମିନି ବ୍ଲଗ୍ ଏତିକି। ପୁଣି ଦେଖା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। Till then, bye.